ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ ଜହ୍ନି ପୋସ୍ତ ବନେଇବା ଟିକେ ୟୁନିକ୍ ଷ୍ଟାଇଲରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ ଏବଂ ଏହାକୁ ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ। ତାହେଲେ ଚାଲନ୍ତୁ, ତା ପାଇଁ ମୁଁ ନେଇଛି 2ଟି ଜହ୍ନି ଏବଂ ଗୋଟିଏ ଆଳୁ। ଜହ୍ନିର ଚୋପାକୁ ପ୍ରଥମେ ଏମିତି ଛଡ଼େଇ ନେବା। ପୁରା ଚୋପାକୁ ମୁଁ ଛଡ଼ଉନାହିଁ, ଯେହେତୁ ଜହ୍ନି ବହୁତ ସଫ୍ଟ ଥାଏ, ତ ଟିକେ ଟିକେ ଚୋପା ମଧ୍ୟ ମୁଁ ରଖିଛି ଏବଂ ତାକୁ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଆଜିର ଏ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଜହ୍ନିର ଏଇ ତରକାରୀଟି ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଜହ୍ନିକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଥିଲି, ତ ଏବେ କାଟି ନେଲି। ଏବେ ଗୋଟିଏ ଆଳୁକୁ ମଧ୍ୟ ସେମିତିକା ଭାବରେ ତାର ଚୋପା ଛଡ଼େଇକି ପିସ୍ ପିସ୍ ଆକାରରେ, ଟିକେ ବଡ଼ ବଡ଼ ପିସ୍ ଆକାରରେ କାଟି ନେଉଛି। ଏବେ ଏହାକୁ ପାଣିରେ ପକାଇ ନେଉଛି, ତାହେଲେ ତା ଦେହରେ ଯେଉଁ ଷ୍ଟାର୍ଚ ଗୁଡ଼ା ଥିବ ସେଗୁଡ଼ା ମଧ୍ୟ ବାହାରିଯିବ। ଏବେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ 1 ସ୍ପୁନ୍ ଜିରା, 2ଟି ଲଙ୍କା ଏବଂ 2 ସ୍ପୁନ୍ ନେଉଛି ପୋସ୍ତ। ଏବଂ ଏହା ସହିତ ଗୋଟେ ସିକ୍ରେଟ୍ ଜିନିଷ ଦେଉଛି, ଯେଉଁଟା ଆଜି ଜହ୍ନି ପୋସ୍ତର ସ୍ୱାଦକୁ ଦ୍ୱିଗୁଣିତ କରିଦେବ, ସେଇଟା ହେଉଛି କାଜୁ। ଏଠି ଗୋଟିକା କାଜୁରେ 5ଟି ପାଖାପାଖି ହେବ। ତ ଏହାର ପେଷ୍ଟ ମୁଁ ଏବେ ବନେଇ ନେଉଛି ପାଣି ଦେଇ। ଏବେ ଗୋଟେ କଢ଼ାରେ 3-4 ସ୍ପୁନ୍ ତେଲ ଦେଇ 1/4 ଟିସ୍ପୁନ୍ ଦେଲି କଳା ଜିରା ଏବଂ 1 ଟିସ୍ପୁନ୍ ସୋରିଷ ଦେଇ ଆଳୁକୁ ପକାଇ ନେଉଛି। ଏବେ ଆଳୁକୁ ଲୁଣ ଏବଂ ହଳଦୀ ଦେଇ ୟାକୁ ଭଲ ଭାବରେ ଏବେ ଭାଜି ନେବା। ତ ଆଳୁ ଟିକେ ବଡ଼ ଆକାରରେ କାଟିଛି, ତ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ୟାକୁ ମୁଁ ଢଙ୍କେଇ ଦେଉଛି। ଏବେ ଢଙ୍କେଇକି କୁକ୍ କଲେ ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ଢଙ୍କେଇ ଦେଲି। ଦେଖନ୍ତୁ ଆଳୁ କେତେ ସୁନ୍ଦର ଭାବରେ ତଳୁ ଲାଲ ଲାଲ ହେଇଗଲାଣି। ଏବେ ଏଥିରେ ଜହ୍ନିକୁ ମଧ୍ୟ ଦେଇଦେଉଛି। ଆଳୁ ଏଥିରେ ପ୍ରାୟ 50% ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଜହ୍ନିକୁ ଦେଉଛି ଏବଂ ଜହ୍ନି ପାଇଁ ମୁଁ ଏଥିରେ ଲୁଣ ଦେଇନାହିଁ। ଏବେ ଦେଖନ୍ତୁ ଜହ୍ନି ଏବଂ ଆଳୁ ପୁରା ପରଫେକ୍ଟ ସିଝି ଯାଇଛି, କେତେ ସୁନ୍ଦର ଭାବରେ ପୁରା ଆଳୁ ସିଝି ଯାଇଛି। ତ ଏଥିରେ ମୁଁ ଏବେ ଦେଇଦେଉଛି 1 ସ୍ପୁନ୍ ଚିଲି ପାଉଡ଼ର ଏବଂ ତା ସହିତ ଦେଇଦେବା ଆମେ ଯେଉଁ ପେଷ୍ଟ କରି ରଖିଥିଲେ ପୋସ୍ତ ପେଷ୍ଟ, ସେଇଟାକୁ ଆମେ ଏବେ ଏଥିରେ ଦେଇଦେବା। ଏଇ ପ୍ରୋସେସ୍ରେ ଥରେ ଜହ୍ନି ପୋସ୍ତ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିରେ ମୁଁ ଅଳ୍ପ ପାଣି ମଧ୍ୟ ଦେଇଦେଉଛି ଏବଂ ଲୁଣ ଦେଇଦେଉଛି ପୋସ୍ତ ପେଷ୍ଟ ଏବଂ ଜହ୍ନି ପାଇଁ। ତାହାକୁ ଏବେ ଢଙ୍କେଇ ନେବା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏବେ ଏଇଟା ହେଇ ଆସିଲାଣି, ତ ପାଣି ଆଉ ଅଳ୍ପ ଟିକେ, ବେଶୀ ପାଣି ଅଛି, ଆଉ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ପାଣି ଠିକ୍ ଶୁଖି ଆସିଲାଣି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ନୂଆ ରେସିପି ସହିତ। ଧନ୍ୟବାଦ।